ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡାଇ।
କିଛି ଦିନ ତଳେ ମାପିଥିଲେ କାଠ ମାଫିଆ, ରାଜନଗର ପଟ୍ଟାମୁଣ୍ଡାଇ ଆଳି ଚାରିଆଡ଼େ ମାପିଥିଲେ କାଠ ମାଫିଆ। ଆପଣ ତାପରେ ବାଇଟ୍ ଦେଇଥିଲେ ଯେ କି ଦିନବେଳା ଟ୍ରାକ୍ଟର ମାନଙ୍କରେ କାଠ ଚୋରା ଚାଲାଣ ହେଉଥିଲା। ଇଏ ବିଭିନ୍ନ ଖବରଦାତା କି ବିଭିନ୍ନ ୱେବ୍ ଚ୍ୟାନେଲରେ ନ୍ୟୁଜ୍ ହେଲା ପରେ କାଠ ମାଫିଆ ମାନେ ପୁରା ଚାଲାକ ହେଇଗଲେ। ଆଉ ବନ ବିଭାଗ ବି ତାଗିଦ କଲା କ'ଣ ନା, ତମେ ଆଉ ଦିନବେଳା ଚୋରା କାଠ ଚାଲାଣ ନ କରି ରାତି ବେଳା କାଠ ଚୋରା ଚାଲାଣ କର। ଆମେ ଦୁଇଟା ରାତି ଅଧିଆ ଗାଡ଼ିକୁ ଦୁଇଟା ହସ୍ତଗତ ହେଇଛୁ ତା ନମ୍ବର ସହିତ। ଏଇ ଯେଉଁ ରାତି ଅଧିଆ କାଠ ପୁଣି ଚୋରା ଚାଲାଣ ହେଲା, ଉପରେ କେମିତି ରୋକ ଲାଗିବ ବୋଲି ଆପଣ ଭାବୁଛନ୍ତି?
ନା, ରୋକ କେବଳ ବନ ବିଭାଗ ହିଁ ଲଗେଇ ପାରିବ। ଆମେମାନେ କହିଲୁ ଯେ କାଠ ଚୋରା ଚାଲାଣ ହେଉଛି, ସବୁ ଖବରକାଗଜ ଗଣମାଧ୍ୟମ ପ୍ରକାଶ କଲା କାଠ ଚୋରା ଚାଲାଣ, ଏହା ମଧ୍ୟ ବାସ୍ତବ ସତ୍ୟ ଥିଲା। ତେଣୁ ବନ ବିଭାଗ ସବୁଠୁ ଚାଲାକ ପଡ଼ିଗଲା। ଯେଉଁମାନେ କାଠ ଚୋରି ଚାଲାଣରେ ସେମାନେ ନିର୍ଦ୍ଦିଷ୍ଟ କେତେ ଜଣ କରୁଥିଲେ, ତାଙ୍କୁ ସବୁ ମାନେ ସତର୍କ କରାଇଦେଲା। ସିଏ ଆଉ ଦିନରେ ନେଲେ ସିନା ବନ ବିଭାଗରେ କିଏ ଧରିବ? ତେଣୁ ସେ ରାତିରେ ନେଲେ, ବନ ବିଭାଗ ଶୋଇଥିଲା ବେଳେ ସେ ନେବେ, ଆଉ କ'ଣ ଅଛି? ଏଇଟା ହେଉଛି କାମ। ବନ ବିଭାଗ ଯଦି ନିଜେ ସଚେତନ ନ ହେବ, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସଚେତନ ନହେଲେ କାଠ ରୋକା ହେଇପାରିବନି, ଚୋରା କାଠ ରୋକା ହେଇପାରିବନି। ସିଏ ସେଇଭଳିଆ ଆମେ ଯେମିତି ଗୋଟେ ଆପଣଙ୍କର ଢଗ ଅଛି, ମୂଷା ଗାତେ ଗାତେ ମଲା। ମୂଷାକୁ କେହି ଗାତରେ ମାରିପାରିବେ ନା, ମୂଷା ଯେମିତି ହେଲେ ପଳେଇବ। ବନ ବିଭାଗ ଏତେ ଚାଲାକ, ଦିନକୁ ବନ୍ଦ କରିଦେଇ ରାତିରେ ଛାଡ଼ିଲା। ରାତିରେ ଆପଣମାନେ ବା ଶୋଇଥିବେ ଘରେ, କାଠ ତାର ଯାଉଥିବ। ତେଣୁ ସେଟାକୁ ଜଗିବା ପାଇଁ କେବଳ ବନ ବିଭାଗ ଅଛି। ବନ ବିଭାଗ ସମ୍ପୂର୍ଣ୍ଣ ଦାୟିତ୍ୱପୂର୍ଣ୍ଣ ଭାବରେ, ଗୁରୁତ୍ୱପୂର୍ଣ୍ଣ ଭାବରେ ଯଦି ନିଷ୍ପତ୍ତି କରି ଚୋରା କାଠ ବେପାରୀକି ଧରିପାରିବ, ତାହେଲେ ରୋକା ହେଇପାରିବ।
ନା, କିଛି ଦିନ ତଳେ କାଠ ତ ଚୋରା ଚାଲାଣ ଦିନ ଦ୍ୱିପହରେ ହେଉଥିଲା, ଏବେ ରାତି ବେଳା ହେଲା। କିନ୍ତୁ କିଛି ଦିନ ତଳେ ନରସିଂହପୁରରୁ ହଉ ଆଉ ଅଠରବାଟିଆ ହଉ, ସେଠି ଆସି ହରିଣମାନେ ବୁଲିଲେ। ବନ ବିଭାଗ କହିଲା ଯେ ଆମେ ହରିଣ ଧରୁଛୁ କିନ୍ତୁ ପାଉନୁ। କିନ୍ତୁ କିଛି ଦିନ ପରେ ସେଠି ଆଉ ହରିଣ ମିଳିଲା ନାହିଁ। ତାହେଲେ ଯାହା ଜଣାପଡ଼ୁଛି, ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ହରିଣମାନେ ଆସି ବୁଲିକି ଶିକାରୀଙ୍କର ଶିକାର ହେଉନାହାନ୍ତି ତ?
ନିଶ୍ଚିତ ଶିକାର ହେଉଛନ୍ତି। ଆପଣ ଦେଖିବେ, ବନ ବିଭାଗ ନୁହଁ, ବହୁ ସମୟରେ ମାଂସ ବିକ୍ରି ହେଉଛି, କ'ଣ ନା ଏଇଟା ହେଉଛି ଜଙ୍ଗଲି ବାରହା। ସେ ଜଙ୍ଗଲି ବାରହା ଆସୁଛି କେଉଁଠୁ? ସିଏ ବି ସେଇ ବନ ବିଭାଗର। ହରିଣ ମଧ୍ୟ ବନ ବିଭାଗର। ବନ ବିଭାଗର କର୍ମଚାରୀମାନେ ତାଙ୍କର ଦାୟିତ୍ୱ ତୁଲେଇବା ପାଇଁ ସେମାନେ ଅସମର୍ଥ ହୋଇପଡ଼ୁଛନ୍ତି ବା ସେମାନେ ଜାଣିଶୁଣି ପଇସା ଲୋଭରେ ତୁଲାଉନାହାନ୍ତି, ଯାହାଫଳରେ ବନ୍ୟଜନ୍ତୁମାନେ ବାହାରକୁ ପଳେଇ ଆସୁଛନ୍ତି। ସୁଯୋଗ ପାଇଲେ ବାହାରକୁ, ଯଦି ଜଗାରଖା ନ ରହିବ, ସେ ବାହାରକୁ ପଳେଇ ଆସିବେ। ବାହାରକୁ ଆସିଲା ପରେ ସେ ଯେତେବେଳେ ଛିନକାନିଆ ହେଇକି ଦୌଡ଼ା ଦୌଡ଼ି କରିବେ, ସିଏ ମାନେ ଅସାମାଜିକ ଲୋକ ହୁଅନ୍ତୁ ବା ଶିକାରୀ ହୁଅନ୍ତୁ, ଏମାନଙ୍କର ଶିକାର ହେବେ। ସିଏ ତାଙ୍କୁ ମାରି ମୁରି ଦୁଇ ପଇସା ରୋଜଗାର କରିବେ। ଏଇଟା ହେଉଛି ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ। ରାଜ୍ୟ ସରକାର ବନ ବିଭାଗ ଉପରେ ସ୍ୱତନ୍ତ୍ର ଯଦି ଧ୍ୟାନ ଦେବ, ତାହେଲେ ଏଇଟା ରକ୍ଷା ହେଇପାରିବ। ନହେଲେ ବନ୍ୟଜନ୍ତୁ ମଧ୍ୟ ପ୍ରାୟ ଶିକାରୀଙ୍କର ଶିକାରରେ ସିଏ ଯାଉଛନ୍ତି, ଆସ୍ତେ ଆସ୍ତେ ଲୋପ ମଧ୍ୟ ହେଉଛନ୍ତି।
ଯେ ଭିତରକନିକା ହେଉଛି ଆମର ଜାତୀୟ ଉଦ୍ୟାନ, ଯେ କି ଭାରତବର୍ଷରେ ଯେକୌଣସି ରାଜ୍ୟରୁ ଲୋକମାନେ ଆସନ୍ତୁ କିମ୍ବା ବିଦେଶରୁ ଲୋକ ଭିତରକନିକା ସୁଅ ଛୁଟିଥାଏ। ଯେତେବେଳେ ଭିତରକନିକାରେ ପଶୁପକ୍ଷୀ ଆଉ କାଠ ସୁରକ୍ଷିତ ନୁହେଁ, ଆପଣ ଭାବୁଛନ୍ତି କିଛି ଦିନ ପରେ ଭିତରକନିକା ଆଉ ଜାତୀୟ ଉଦ୍ୟାନ ହେଇକି ରହିବ?
ସବୁଠୁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁ ପ୍ରଶ୍ନ ହେଉଛି, ଭିତରକନିକା ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଜାତୀୟ ଉଦ୍ୟାନର ମାନ୍ୟତା ପାଇବା ପାଇଁ ରାଜ୍ୟ ସରକାର ପାଖରୁ କେନ୍ଦ୍ର ସରକାର ସମସ୍ତେ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ଉଦ୍ୟମ କରୁଛନ୍ତି। କିନ୍ତୁ ଉଦ୍ୟମ ସେଠି ଚାଲୁ ରହିଥିଲା ବେଳେ ଏ ପାଖରେ ମାନେ କାର୍ଯ୍ୟକ୍ରମ ଢିଲା। ତାଙ୍କର ବନ ବିଭାଗ ତାକୁ ତଦାରଖ କରୁନାହାନ୍ତି। ବନ୍ୟଜନ୍ତୁ ଆସ୍ତେ ଆସ୍ତେ ହ୍ରାସ ହେବାକୁ ଯାଉଛନ୍ତି। ବଣର ଯେଉଁ ଜଙ୍ଗଲ, ବୃକ୍ଷ ଜାତୀୟ ବୃକ୍ଷରାଜିକୁ ନେଇ ଯେଉଁ ଜାତୀୟ ଉଦ୍ୟାନ ଆଜି ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ହେବାକୁ ଯାଉଛି, ଆସ୍ତେ ଆସ୍ତେ ବୃକ୍ଷ ଗୁଡ଼ା କଟା ହେଇଯାଉଛି। ମାଫିଆଙ୍କର ରାଜ ଚାଲିଛି। ପର୍ଯ୍ୟଟକ ମଧ୍ୟ ଆଗାମୀ ଦିନରେ ଯେଉଁ କହୁଛନ୍ତି ଆପଣ, ଯେଉଁଠୁ ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ, ଦେଶୀ ପର୍ଯ୍ୟଟକ ହୁଅନ୍ତୁ, ସେମାନେ ବା ଇଏ ସବୁ କାଠ ମାଫିଆ, ଜଙ୍ଗଲ ରାଜ୍ୟ ଶିକାରୀଙ୍କର ଯେମିତି ଇଏ ବନ୍ୟଜନ୍ତୁ ଶିକାର ହେଉଛନ୍ତି, ସେମାନେ ସବୁ ପର୍ଯ୍ୟଟକ ଶିକାର ହେବେ, ଅର୍ଥ ଶୋଷଣ ହେବ ତାଙ୍କଠାରୁ। ସେମାନେ ଡରିକି ଆଉ ଆସିବେ ନା। ଇଏ ଜାତୀୟ ମାନ୍ୟତା ସେଇଭଳିଆ ମିଳେଇ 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 ଚାଲିଯିବ।
ବେଳେବେଳେ ବନ ବିଭାଗର କର୍ମଚାରୀ ହୁଅନ୍ତୁ, ବନ ବିଭାଗର ଅଫିସର ହୁଅନ୍ତୁ, ସେମାନେ ତାଙ୍କ ପକେଟ୍ ଗରମ କରିବା ପାଇଁ ଆମର ଜାତୀୟ ଉଦ୍ୟାନ ଭଳିଆ ଯେଉଁ ଭିତରକନିକାକୁ ବି ସେମାନେ ବୁଲିବାକୁ ପାଉନାହାନ୍ତି। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଲା ଗୋଟେ କଥା, ଯଦି ଆ ଉପରେ ରୋକ ନ ଲଗାଯାଏ, ଭବିଷ୍ୟତ ଏଥିରେ କ'ଣ ଜନ ଆନ୍ଦୋଳନ ଦେଖାଦେବ ନା ନାହିଁ?
ଜନ ଆନ୍ଦୋଳନ ଦେଖାଦେବ ଏବଂ ଜାତୀୟ ଉଦ୍ୟାନ ଯେଉଁ ଅନ୍ତର୍ଜାତୀୟ ସ୍ତରରେ ଭିତରକନିକାର ଯେଉଁ ମାନ୍ୟତା ପାଉଛି, ସିଏ ମଧ୍ୟ ପାଇପାରିବ ନାହିଁ ଏବଂ ଏଠି ଅଫିସରମାନଙ୍କର ରାଜୁତି ଚାଲିବ, ଯେଉଁଟାରେ ସମସ୍ତ ପର୍ଯ୍ୟଟକ ମଧ୍ୟ ଶୋଷଣର ଶିକାର ହେବେ।
ଏଥିପ୍ରତି ରାଜ୍ୟ ସରକାର, ବିଶେଷ କରି କେନ୍ଦ୍ର ସରକାରଙ୍କର ବନ ବିଭାଗ ଆ ପ୍ରତି ତୁରନ୍ତ ଧ୍ୟାନ ଦେଇ ଆକୁ ତୁରନ୍ତ ସଜାଡ଼ି ନ ସଜାଡ଼ିଲେ ବା ଠିକ୍ ଶାସନକୁ ନ ଆଣିଲେ, ଏଗୁଡ଼ା ସବୁ ରୋକା ନ ଗଲେ, ଇଏ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଟାଣି ନେବ ଭିତରକନିକାର ମାନେ ଯେଉଁ ପରିସ୍ଥିତି ସ୍ଥିତି। ତାକୁ ତୁରନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଆମେ ସାଧାରଣରେ ଦାବି କରୁଛୁ। ଆଗାମୀ ଦିନରେ ଆପଣ ଦେଖିବେ ଏଭଳି ଅବସ୍ଥା ହେବ, ଭିତରକନିକାର ଚତୁଃପାର୍ଶ୍ୱ ମାନେ ରାଜନଗର, ରାଜକନିକା ପାଖରୁ ମହାକାଳପଡ଼ା ସବୁଆଡ଼େ ଗୋଟେ ଆନ୍ଦୋଳନର ସ୍ୱର ଉଠିବ। ଯେଉଁମାନେ ପରିବେଶ ଭୀତି ଆଜି ମାନେ ଚିତ୍କାର କରୁଛନ୍ତି, ସେମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ଗୋଟେ ଦୃଢ଼ ଆନ୍ଦୋଳନ ହେବ ଭିତରକନିକାକୁ ବଞ୍ଚେଇବା ପାଇଁ। ଜାତୀୟ ମାନ୍ୟତା ତ ଦୂରର କଥା।